କେତେବେଳେ ମହଙ୍ଗା ମାଡ଼ ତ କେତେବେଳେ ବଲୁଚିସ୍ତାନ ହମଲାକୁ ନେଇ ଚର୍ଚ୍ଚାରେ ରହିଛି ପାକିସ୍ତାନ। ହେଲେ ଏବେ ପାକିସ୍ତାନର ମୁଣ୍ଡ ବିନ୍ଧା ସାଜିଛନ୍ତି ଆଫଗାନିସ୍ତାନ ଶରଣାର୍ଥୀ। ପଡ଼ୋଶୀ ଦେଶର ଲକ୍ଷ ଲକ୍ଷ ଶରଣାର୍ଥୀ ପାକିସ୍ତାନରେ ଡେରା ଜମାଇଛନ୍ତି। ସେମାନଙ୍କୁ ଦେଶରୁ ବାହାର କରିବା ପାଇଁ ଅଲ୍ଟିମେଟମ୍ ଦେଇଛନ୍ତି ପାକିସ୍ତାନ ସରକାର। ନିଜେ ନଗଲେ ସେମାନଙ୍କ ଉପରେ ଆକ୍ସନ ନେବାକୁ ଚେତାବନୀ ବି ଦେଇଛନ୍ତି। ଅବୈଧ ପ୍ରବାସୀଙ୍କୁ ମାର୍ଚ୍ଚ 31 ସୁଦ୍ଧା ଦେଶ ଛାଡ଼ିବାକୁ ସରକାରୀ ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ବିନା ବୈଧ କାଗଜପତ୍ର ସହ ରହିଥିବା ଲୋକଙ୍କ ଉପରେ ଏପ୍ରିଲ 10 ତାରିଖରୁ ଆକ୍ସନ ନିଆଯିବ। ଆକ୍ସନ ମୋଡ୍ରେ ପାକିସ୍ତାନ। ଜାତିସଂଘର ରେଫ୍ୟୁଜି ଏଜେନ୍ସି ୟୁଏନ୍ଏଚ୍ସିଆର୍ ପଞ୍ଜୀକରଣର ପ୍ରମାଣପତ୍ର ଜାରି କରେ। କୌଣସି ଦେଶରେ ଶରଣ ନେବା ପାଇଁ ଏହା ଦିଆଯାଏ। ଏହି ଦସ୍ତାବେଜ ଥିଲେ ମଧ୍ୟ ଶରଣାର୍ଥୀଙ୍କୁ ଇସଲାମାବାଦ ଓ ରାୱଲପିଣ୍ଡିକୁ ବାହାର କରି ଅନ୍ୟ କୌଣସି ସହରରେ ରହିବାକୁ ପଠାଯାଏ। କାରଣ ବ୍ୟବସାୟିକ ଦୃଷ୍ଟିରୁ ଏହି ଦୁଇ ସହର ଗୁରୁତ୍ୱପୂର୍ଣ୍ଣ। ଏଠାରେ ଶରଣାର୍ଥୀ ବଢ଼ିଥିବା ବେଳେ ସୁରକ୍ଷା ସାଙ୍ଗକୁ ଦେଶର ଛବି ଖରାପ ହେଉଛି। ଆଫଗାନିସ୍ତାନ ନାଗରିକ ପରିଚୟ ପତ୍ର ଥିବା ଲୋକଙ୍କୁ ତୁରନ୍ତ ନିଜ ଦେଶକୁ ପଠାଯିବ। ଅବୈଧ ପ୍ରବାସୀଙ୍କୁ ଦେଶରୁ ବାହାର କରିବା ନେଇ ଗତ 18 ମାସ ଧରି ବିଭିନ୍ନ ପର୍ଯ୍ୟାୟରେ ପାକ୍ ସରକାର ପଦକ୍ଷେପ ନେଉଛନ୍ତି। ପାକିସ୍ତାନକୁ କାହିଁକି ଆସୁଛନ୍ତି ଶରଣାର୍ଥୀ? ଅର୍ଥନୈତିକ ହେଉ କି ରାଜନୈତିକ, ବିଭିନ୍ନ ସମୟରେ ଅସ୍ଥିର ରହିଛି ପାକିସ୍ତାନ। ତଥାପି କାହିଁକି ଦେଶକୁ ଆସିଛନ୍ତି ଶରଣାର୍ଥୀ? 1979 ମସିହାରେ ସୋଭିଏତ ୟୁନିୟନର ଆକ୍ରମଣ ସହ ପାକିସ୍ତାନକୁ ଶରଣାର୍ଥୀଙ୍କ ଆସିବା ଆରମ୍ଭ ହୋଇଥିଲା। 2021ରେ ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ଅନେକ ଦେଶ ଛାଡ଼ିଥିଲେ। ଜାତିସଂଘ ତଥ୍ୟ ଅନୁସାରେ 80 ଲକ୍ଷରୁ ଅଧିକ ଆଫଗାନି ନାଗରିକ ଦେଶ ଛାଡ଼ିଥିଲେ। 15 ଲକ୍ଷରୁ ଅଧିକ ପାକିସ୍ତାନରେ ପଞ୍ଜୀକରଣ କରିଥିଲେ। ପାକିସ୍ତାନ ଓ ଆଫଗାନିସ୍ତାନର ମିଳିତ ସୀମା ରହିଥିବା 2500 କିଲୋମିଟର ଅଞ୍ଚଳକୁ ୱାଖାନ କରିଡର କୁହାଯାଏ। ସୁରକ୍ଷା ବଳ ରହିଥିଲେ ମଧ୍ୟ ସେହି ଅଞ୍ଚଳ ଦେଇ ଶରଣାର୍ଥୀ ଆସୁଛନ୍ତି। ବ୍ଲାକ୍ ମାର୍କେଟରେ ଜାଲ କାଗଜପତ୍ର କରି ମଧ୍ୟ ଅନେକ ପାକିସ୍ତାନ ଆସୁଛନ୍ତି। କେଉଁଠି ରହୁଛନ୍ତି ଶରଣାର୍ଥୀ? ଅଧିକାଂଶ ଶରଣାର୍ଥୀ ସୀମା ପାର କରିବା ପରେ ଖୈବର ପଖ୍ତୁନଖ୍ୱା ବା ବଲୁଚିସ୍ତାନ ପରି ଅଞ୍ଚଳରେ ବସବାସ କରନ୍ତି। ଏସବୁ ଅଞ୍ଚଳ ୱାଖାନ କରିଡର ପାଖରେ ରହିଛି। ତେବେ ଆର୍ଥିକ ଭାବେ ସ୍ୱଚ୍ଛଳ ଆଫଗାନିସ୍ତାନ ଶରଣାର୍ଥୀ ଇସଲାମାବାଦ ଓ କରାଚି ଭଳି ସହରକୁ ଯାଆନ୍ତି। ତେବେ ପୋଲିସ ଯାଞ୍ଚ ଯୋଗୁଁ ବଡ଼ ସହରକୁ ଯିବାକୁ ଲୋକେ ସାହସ କରନ୍ତିନି। ଶରଣାର୍ଥୀଙ୍କ ପାଇଁ ପାକିସ୍ତାନ ପାଖରେ ସେଭଳି ଖାସ୍ ନୀତି ନାହିଁ। ଅବୈଧ ଶରଣାର୍ଥୀଙ୍କ ପାଖରେ ନା ଛାତ ଥାଏ, ନା ରାସନ, ନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରୀ ସୁବିଧା। ସବୁଠୁ ଖରାପ ସ୍ଥିତିରେ ରହିଥାନ୍ତି ଆଫଗାନି ମହିଳା ଓ ପିଲା। ଅନେକ ସମୟରେ ମାନବ ଚାଲାଣ ଭଳି ଖବର ମଧ୍ୟ ଶୁଣିବାକୁ ମିଳେ। କେବଳ ଆଫଗାନିସ୍ତାନ ନୁହେଁ, ଇରାନରେ ଅସ୍ଥିରତା ଯୋଗୁଁ ସେଠାରେ ବି ଶରଣାର୍ଥୀ ପାକିସ୍ତାନ ଆସୁଛନ୍ତି। ମିଆଁମାରରେ ହିଂସାର ସାମ୍ନା କରୁଥିବା ରୋହିଙ୍ଗ୍ୟା ଓ ସୋମାଲିଆର ମୁସଲିମ ଶରଣାର୍ଥୀ ପାକିସ୍ତାନ ଆସୁଛନ୍ତି। ତେବେ ସବୁଠୁ ଅଧିକ ଆଫଗାନି ଶରଣାର୍ଥୀ ରହିଛନ୍ତି। ଏଥିପାଇଁ ମଧ୍ୟ ପାକିସ୍ତାନକୁ ଅନ୍ତର୍ଜାତୀୟ ସହାୟତା ମିଳୁଥିଲା। ତେବେ ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଶରଣାର୍ଥୀ ସହାୟତା ଉପରେ ଏକ ପ୍ରକାର ରୋକ ଲଗାଇଛନ୍ତି। ଏହାର କିଛି ଦିନ ପରେ ହିଁ ପାକିସ୍ତାନୀ ସରକାର ଅବୈଧ ଶରଣାର୍ଥୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।